ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ମହାପ୍ରଭୁ ସବୁବେଳେ କରନ୍ତୁ ତମେମାନେ ଖୁସିରେ ରୁହ, ଆମେ ବି ଖୁସିରେ ରହିବୁ। ଆପଣଙ୍କ ମାନେ ଖୁସି, ଆମେ ବି ଖୁସି। ଜୟ ଜଗନ୍ନାଥ। ଚାଲ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କିନ୍ତୁ ଆଜି ବହୁତ ଖୁସି ଅଛି, କାହିଁକିନା ଖୁସିଟା କହିବି, କହିବିନି କାହିଁକି, କହିବି, କିନ୍ତୁ ବହୁତ ଖୁସି ଅଛି ମୁଁ ଆଜି, ବହୁତ ଖୁସି ହେଲା। ଆଉ ଏତେ ଖୁସି ମାନେ ନ କହିବାର କଥା, ବହୁତ ଖୁସି ଅଛି। ତ ଆପଣମାନେ ବି ଖୁସି ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖିକି ବି ଖୁସି ହୁଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ହିଁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ଆଉ କମେଣ୍ଟ, ସେଇଟା ହିଁ ଆମେ ଜାଣୁ କି ତୁମମାନଙ୍କର ଭଲ ପାଇବା, ସେଇଟା ହିଁ ଆମେ ଅନୁଭବ କରୁ କି ଆମକୁ ଭଲ ପାଉଛନ୍ତି ବୋଲି ଆମ ଭିଡ଼ିଓଟି ଦେଖୁଛନ୍ତି ଆପଣମାନେ। ତ ଚାଲନ୍ତୁ ଏବେ ଖୁସିଟା ଟିକେ ସେୟାର କରିବା। ଖୁସିଟା କ'ଣ ହେଲା କି ଆପଣମାନଙ୍କୁ ଦେଖାଉଛି ମୁଁ ଖୁସିଟା କ'ଣ। ଦେଖନ୍ତୁ, ଖୁସିଟା ହେଉଛି ଏହା କି, ଦେଖନ୍ତୁ ଆଜି ବହୁତ ଦିନ ପରେ ମୋ ଗଛରେ କେତେ ସାରା ଫୁଲ ଫୁଟିଛି। ଦେଖ, ବହୁତ ସାରା ଫୁଲ ଫୁଟିଛି, ବହୁତ ସାରା ଫୁଲ ଫୁଟିଛି ଆଜି, କେତେ ସୁନ୍ଦର ଦେଖାଯାଉଛି। ଗଛର ଫୁଲର ନାଁ ମୁଁ ଜାଣିନି କିନ୍ତୁ, ହେଲା, ଫୁଲର ନାଁ ଜାଣିନି, କିନ୍ତୁ ଫୁଲଟା ଭଲ ଦେଖାଯାଏ, ଟିକେ ଚମ୍ପା ଫୁଲ ଟାଇପ୍ର ଭଲ ଦେଖାଯାଏ ଫୁଲଟା। ଆଉ ଗୋଟେ ପିଙ୍କ କଲର୍ ଫୁଟିନି, ପିଙ୍କ କଲର୍ ଫୁଟିବ ଯେବେ ଭିଡ଼ିଓ କରି ଦେଖେଇବି। ଦେଖ ମୋ ପୁଦିନା ଗଛ, ପୁଦିନା ପତ୍ର। କାରଣ ମୁଁ କହୁଥିଲି ନା, ମୋ ଗଛରେ ଭିଡ଼ିଓ ବି ପକାଇଥିଲି, ଆପଣମାନେ ବି ଦେଖିଥିବେ କି ମୋ ଗଛରେ ଫୁଲ ଫୁଟୁନି ବୋଲି। ଆଉ ତ ସେଥିପାଇଁ ସବୁ ପ୍ରକାର ପନିପରିବା ଚୋପା ଯେତିକ ଯାହା ପାରୁଛି ସବୁ ପକେଇଛି। ପକେଇଲା ପରେ ଯାହା ହଉ ମୋର ଫୁଲଟି ଫୁଟିଛି, ମାନେ ବହୁତ ଖୁସି, ସେଥିପାଇଁ ମୁଁ ଖୁସି। ଠାକୁରଙ୍କୁ ଗଛରୁ ନେଇକି ଦେବି। ଆଉ ସେଠି କ'ଣ ଆମର ମାର୍କେଟରେ ଫୁଲ ବିକ୍ରି ହେଉଛି, ସେ ବି ଫୁଲ କେତେ ଦିନ ହେଲା ଆଣିକି ସେମାନେ ରଖିକି ବିକ୍ରି କରୁଛନ୍ତି, ହେଲା। ଏମିତିରେ କ'ଣ ଗଛରୁ ତୋଳିଦେବ ମାନେ ନଗଦ ଫୁଲ। ତ ବହୁତ ଖୁସି। ଆପଣମାନେ ବି ଟିକେ ମୋ ଫୁଲ ଦେଖିକି ଖୁସି ହେଇଯାଆନ୍ତୁ, ଟିକେ ସ୍ମାଇଲ୍ କରିବେ ଫୁଲ ଦେଖିକି, ହେଲା, ମନେ ମନେ ସ୍ମାଇଲ୍ କରିବେ। ମୁଁ ତ ଦେଖିପାରିବିନି, ମୁଁ ତ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ତ ମୁଁ ତ ଖୁସି ଅଛି କି ନାହିଁ ମୁଁ ତ ଭିଡ଼ିଓ ଦ୍ୱାରା ଦେଖିପାରିବି ମୁଁ ଖୁସି ଅଛି କି ନାହିଁ। ତ ଆପଣମାନେ ଖୁସି ଅଛନ୍ତି କି ନାହିଁ ମୁଁ ତ ଜାଣିପାରିବିନି, କମେଣ୍ଟ ମାଧ୍ୟମରେ ଗୋଟେ ସ୍ମାଇଲ୍ ଟିକେ ଦେଇଦେବେ ଆଉ ତ ଜାଣିବି ଆପଣମାନେ ମୋ ଫୁଲ ଦେଖିକି ଖୁସି ହେଇଯାଇଛନ୍ତି ବୋଲି। ତ ମୁଁ ତ ଆଜି ବହୁତ ଖୁସି, ମାନେ ଏତେ ଖୁସି ମାନେ ନ କହିବାର କଥା। ଠାକୁରଙ୍କୁ ଦୁଇଟା ଫୁଲ ଦେଇପାରିବି ସେଇଥିପାଇଁ ବହୁତ ଖୁସି, ହେଲା, ଆଉ ନହେଲେ କିଛି ନା। ଗଛରେ ଫୁଲ ଫୁଟିଛି, ଯଦି ଠାକୁରଙ୍କ ଉପରେ ଲାଗିପାରିଲା ସେ ଫୁଲର ଜୀବନ ବି ଧନ୍ୟ। ଆଉ ତ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏତେ ସାରା ଭଲ ପାଇବା ଦିଅନ୍ତୁ କି ଯେମିତି ମୋତେ ଡାଇବେଟିସ୍, ଭଲ ପାଇବା ଡାଇବେଟିସ୍ ହେଇଯାଉ, ହେଲା, ଅନ୍ୟ ଡାଇବେଟିସ୍ ନ ହଉ ଠାକୁରଙ୍କ ଦୟାରୁ, ଏଇ ଭଲ ପାଇବା ଡାଇବେଟିସ୍ଟା ହେଇଯାଉ। ତ ଚାଲିଲି, ରହିଲି, ଆପଣମାନେ ବି ରୁହନ୍ତୁ, ଦେଖିକି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା, ସେମିତି ମଝିରୁ ରହିଯିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିକି ହିଁ ରଖିବେ। ଆଉ କ'ଣ କହିବି, ରହିଲି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା।